ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଏକ ନୂଆ ରେସିପି ସେୟାର କରିବାକୁ ଯାଉଛି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର ବି କରନ୍ତୁ। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ବାଦାମକୁ ଭାଜିକି ତା ଚୋପାକୁ ଭଲ ଭାବରେ ଆମେ ଛଡ଼େଇ ଦେବା। ମୁଁ ଏଠି ଗୋଟା ବାଦାମକୁ ଭାଜିକି ତା ଚୋପାକୁ ଛଡ଼େଇଛି, କାହିଁକିନା ଗୋଟା ବାଦାମ ଦ୍ୱାରା ତା ବାଦାମର କଲର୍ଟା ଆମର ଭଲ ରହିବ। କଢ଼ାରେ କିଛି ପାଣି ନେଇଯିବା ବାଦାମର ପରିମାଣ ଅନୁସାରେ। ସେଥିରେ ଆମେ କିଛି ଟିକେ ଲୁଣ ଆଉ ଚିନି ପକାଇଦେବା। ବାସ୍ନା ପାଇଁ ଆମେ ସେଥିରେ ଗୋଟା ଅଳେଇଚକୁ ଛେଚି ପକାଇଦେବା। ତାକୁ ଆମେ ଧିମି ଆଞ୍ଚରେ ଗୋଳେଇବା। ଆସ୍ତେ ଆସ୍ତେ ତାକୁ ଗୋଳେଇବା ଯେପର୍ଯ୍ୟନ୍ତ ଚିନିଟି ଆମର ଶିରା ନ ହେଇଥିବ, ହାତକୁ ଟିକେ ଅଠା ଅଠା ନ ଲାଗିଥିବ। ଦେଖନ୍ତୁ, ଏବେ ଟିକେ ଟିକେ ହେଇ ଆସିଲାଣି। ଏବେ ସେଥିରେ ଆମେ ବାଦାମକୁ ପକାଇଦେବା। ତାକୁ ପକାଇକି ଭଲ ଭାବରେ ଗୋଳେଇବା। ଗୋଳେଇ ସାରିଲା ପରେ ଆମେ ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଚିନିଟା ବାଦାମ ସହିତ ଭଲସେ ଧରିପାରିବ। ଏବେ ଦେଖନ୍ତୁ, ଆମର ମିଠା ବାଦାମ ବା ଚିନିରେ ତିଆରି ବାଦାମ ରେଡ଼ି ହେଇଗଲା।